ଦେଖିବା ପିଲାମାନେ ଗୁଣଫଳ। ପୂର୍ବ କ୍ଲାସରେ ମୁଁ ବେସିକ କ୍ଲାସରେ ପଢେଇଛି ଗୁଣଫଳ କେମିତି ବାହାରେ ପରିମେୟ ସଂଖ୍ୟାର। ଏବେ ଦେଖିବା ଆମେ ଅଭ୍ୟାସ କାର୍ଯ୍ୟ କରିବା ହେଲା। ଅଭ୍ୟାସ କାର୍ଯ୍ୟର କରେ କଣ ଦେଇଛି? 7/24 into minus 16 into minus 16 ହେଲା। ଦେଖ, ମୁଁ କହିଥିଲି ଯାହାର ହର କିଛି ନାହିଁ ମାନେ ଏଠି କଣ 1 ଅଛି। ତାହେଲେ ଆମେ ଏଟାକୁ ଲେଖିବା, ଏଟା କ ଲେଖୁଛି ମୁଁ ଆଉଥରେ, 7/24 into minus 16 by 1 ହେଲା। ଦେଖ, ତାପରେ କଣ ଲେଖିବା? ଏଟାକୁ ଆମେ ଦି ପ୍ରକାରରେ କରିପାରିବା। ମୁଁ ଗୋଟେ ଆଗ ବୁଝେଇ ଦଉଛି। ଆମେ କଣ କରିବା? ଲବକୁ ଲବ, 7 into minus 16, ଲବକୁ ଲବ ଗୁଣିବା, ହରକୁ ହର ଗୁଣିବା, 24 into 1। ଦେଖ, ଏଟା ମାଇନସ ହେଇଯିବ, ମାଇନସ ଷ୍ଟାର୍ଟିଂ କୁ ନେଇ ଆସିବା। ତ 7 into 16 divided by 24 into 1 ହେଲା। 1 ନ ଲେଖିଲେ ବି ଚଳିବ, 24 into 1 ଲେଖୁଛି ମୁଁ। ଦେଖ, ଆକୁ କଣ କରିବା ଆମେ? ଦେଖ, ଉପରେ ଲବ ଭିତରୁ ଆଉ ହର ଆ ଭିତରୁ 16 ଆଉ 24 ଗୋଟେ ପଣିକିଆରେ ଅଛି, ଚାରିକ ପଣିକିଆରେ ଅଛି। ତ ଆମେ କଣ କରିବା? ଚାରିକ ପଣିକିଆରେ ଅଛି, ତାକୁ ଉଭୟକୁ ଆମେ କାଟି ପାରିବା ବା କ୍ୟାନସଲ କରିପାରିବା, ହରଣ କରି କାଟିବା। ତାହେଲେ ଏଟାକୁ କଣ କରିବା? 4 ଚଉ 16, ଏଟା କେତେ? 4 16 24। ତାମାନେ ଏଟାକୁ ଆମେ ଲେଖିଲେ କଣ ହବ? ମାଇନସ 7 ଇଣ୍ଟୁ 4, ଏଟା କେତେ? 4ରେ କଟି ଯାଇଛି, କେତେ ରହିଲା? 4ରେ ହରା ହେଇଯାଇଛି, 6 ଇଣ୍ଟୁ 1। ତାହେଲେ କେତେ ହେଲା? 7 ଚଉ, ଆକୁ ପୁଣି ବି ଦେଖ, ଏଠି ଦେଖ ପୁଣି ବି ଆସିଯାଇଛି କେତେ? 4 ଆଉ 6, 2 ପଡ଼ିଗାର ଅଛି, 2 ଦୁଣେ 4, 2ରେ ହରିଲେ ଉଭୟକୁ, 2 3 6। ତାହେଲେ କଣ ହବ? ମାଇନସ 7 ଇଣ୍ଟୁ 2 3 ଇଣ୍ଟୁ 1। ତାହେଲେ ଏଠି କଣ ଏବେ ଆଉ କୋଉଟା କୋଉଥିରେ ହରି ହବନି। ତାହେଲେ 7 ଦୁଣେ 14, ମାଇନସ 14 ବିଭକ୍ତକ 3 କେ 3। ଦେଖ, ଏଟା କଣ ହେଲା? ଅପ୍ରକୃତ ଭଗ୍ନାଂଶ ହେଲା। ତ ସେ ମିଶ୍ର ଭଗ୍ନାଂଶକୁ ଇଏ କରିବାକୁ କହିନି, ଆମେ ଏତିକି ରଖିପାରିବା, ନହେଲେ ଆକୁ ଆମେ ହରଣ କରିକି କରିପାରିବା। ଦେଖ, 14କୁ 3 ହେଲେ 3 ଚଉ 12, ବଳିଲା କେତେ? 2 ହେଲା। ତାମାନେ 4.2 ବିଭକ୍ତକ 3। ଦେଖ, 4 3 12, 2 14 ବାଇ 3 ହେଲା। ଏଟା ମାଇନସ ରହିବ, ମାଇନସ 4.2 ବିଭକ୍ତ 3। ତ ଏମିତି କରିପାରିବା। ଆଉ କଣ କରିପାରିବା? ଦେଖ, ଆଉ କୋଉ ଉପାୟରେ କରିପାରିବା? ଆଉ କଣ କରିପାରିବା? ଅରେ କଣ କରିପାରିବା? ଦେଖ, 7/24 into minus 16 by 1। ଆମେ କଣ କରିବା? 7 ମାଇନସ ଟାକୁ ବାହାରକୁ ନେଇ ଆସିଲେ 16କୁ ଆମେ ଭାଙ୍ଗିକି କଣ ଲେଖିପାରିବା? 8 ଦୁଣେ 16, 8 ଇଣ୍ଟୁ 2 ହେଲା। ସେମିତି 24କୁ କଣ ଭାଙ୍ଗିକି ଲେଖିପାରିବା? ଖୋଲିକି 8 2 24, 8 ଇଣ୍ଟୁ 3 ହେଲା, ଇଣ୍ଟୁ 1। ତ ଏଇଟା କାହିଁକି କଲେ ନା, ଆମେ କଣ କରିବା ଏମିତି ତାକୁ ଆମେ କଣ କହୁ, ଆମେ ଏମିତି ସରଳ କରି ଲେଖିଦେଲେ ହେଲା, ଆମର ଗୁଣନୀୟକ କରି ଲେଖିଦେଲେ, ଯୋଉଟା କି ଉଭୟରେ ହରଣ ହେଲା ପରେ ଉଭୟ ପଣିକାରେ ଥିବ, କଣ ହବ? ହରି ଦେଲେ 1 ହେଇଯିବ, ଆଉ ଯେତିକି ବଳିଲା ତାକୁ ଗୁଣିଦେବା। ଦେଖ, ଉପରେ ଲବ ହର 8, ହର 8, 8ରେ 8 ହରା ହେଇଗଲେ କଣ ହବ? 1 ହବ। ତେଣୁ 8କୁ 8 କଟିଗଲା, ରହିଲା କେତେ? 7 ଆଉ 2, ମାଇନସ ଅଛି, ଚିହ୍ନ ରହିଲା ମାଇନସ, ମାଇନସ ଇଣ୍ଟୁ ପ୍ଲସ ହେଲେ ମାଇନସ, 7 ଦୁଣେ 14, 3 କେ 3 ହେଲା। ତ ଏଇଟାକୁ ଆମେ ଅପ୍ରକୃତ କଲେ କେତେ ହବ? ମାଇନସ 4, 4.2 ବିଭକ୍ତକ 3। ତ ଏଇଟା ହେଲା ଆମର ଆନ୍ସର ହେଲା। ଯୋଉଟା ସହଜ ଲାଗିବ ପିଲାମାନେ ସେଇଟାକୁ ହିଁ କରିବ। ଖ ଦେଖିବା। ଖ କଣ ଦେଇଛି? ମାଇନସ 3/5 ଇଣ୍ଟୁ 2। ତ ଏଠି କଣ ଅଛି? ମାଇନସ 3/5 ଇଣ୍ଟୁ 2 ବାଇ କିଛି ନାହିଁ ମାନେ 1। ତାହେଲେ ଲବକୁ ଲବ ଗୁଣିବା, ହରକୁ ହର ଗୁଣିବା। ତ ମାଇନସ 3 into 2 divided by 5 into 1। ଦେଖ, ଉଭୟ ଲବ ଆଉ ହର କଣ କୌଣସିଟା ଗୋଟେ ପଣିକିଆରେ ଅଛି କି ନାହିଁ? ତେଣୁକରି ଆମର ଏଠି କଣ ଡାଇରେକ୍ଟ ଗୁଣିକି ଲେଖିବା। ତାହେଲେ ମାଇନସ 3 ଦୁଣେ କେତେ? 6, 5 କେ 5 ହେଲା। ତ ଆନ୍ସରଟା କେତେ ହେଲା? ମାଇନସ 6/5। ତାହେଲେ ମାଇନସ 6/5 ହେଲା କଣ? ଏଟା ଅପ୍ରକୃତ ଅଛି ହେଲା। ଅପ୍ରକୃତକୁ ଆମେ କଣ କରିବା? ପୁଣି କଣ କରିବା? ତାକୁ ଆମେ ମିଶ୍ର ଭଗ୍ନାଂଶ କରିବା। ମିଶ୍ର ଭଗ୍ନାଂଶ କଲେ କେତେ? 5 ଆଉ 6, 5 ପଣିକିଆ, 5 କେ 5, ଏଠି ମାଇନସ ରହିଲା, 5 କେ 5, ବଳିବ କେତେ? 6ରୁ 5 ଗଲେ 1, 1.5। ଏଇଟା ହେଲା ଆମର ଆନ୍ସର, ଗୁଣଫଳ ହେଲା। ତାପରେ ଗ ଦେଖିବା।
ଗ ଦେଇଛି -7/6 into -24। ଆକୁ ଆମେ କଣ ଲେଖିପାରିବା? -7/6 into -24/1। ଦେଖ ଏଠି ପିଲାମାନେ, ଆମେ କଣ କରିବା? ଏଟା ଚିହ୍ନକୁ ଚିହ୍ନ ଆଗ ଗୁଣିଦେବା। ମାଇନସ୍ ଇଣ୍ଟୁ ମାଇନସ୍ କଣ ହବ? ପ୍ଲସ୍ ହବ। ତ ପ୍ଲସ୍ ଲେଖାଯାଏ ନା, ତ ଏଟା ମୁଁ 7 ଲେଖିଲି ଲବ ଗୁଣନ 24 ହେଲା, 24 divided by 6 into 1। 1 ଲେଖିବା କଥା ନୁହେଁ, ମୁଁ କିନ୍ତୁ ବୁଝେଇବି ବୋଲି ଲେଖୁଛି। ଦେଖ 7 ଇଣ୍ଟୁ, ଦେଖ ଏଠି 6 24ରେ ହରି ହେଇଯାଉଛି, ତାହେଲେ ଆମେ ହରିବା, ତାକୁ ଆମେ ମାନେ କଣ କରିବା? 24କୁ ଆମେ ଲେଖିପାରିବା କଣ? 6 ଚଉ 24 ହେଲା। ଏଟା ହଉଛି 6 ଗୁଣନ 1, 6 6 କଟିଗଲା, ତ ରହିଲା କେତେ? 7 ଚଉ 28 ବିଭକ୍ତକ 1 ବା ଆନ୍ସର ହେଲା କେତେ? 28। ତ 28 ହଉଛି ଆମର ଗୁଣଫଳ ହେଲା। ତ ତମେ ମାନେ ବଡ ପିଲା ହେଲେ ଏବେ ତମର ପ୍ରୋସେସରେ କରାହଉଛି ବୋଲି ଏଟାକୁ 24କୁ ଆମେ ଖୋଲିକି 6 ଇଣ୍ଟୁ 4 ଲେଖୁଛେ, କିନ୍ତୁ ତମେ ବଡ ପିଲା ହେଲେ କଣ କରିବ? ଏଟାକୁ 6କୁ 24ରେ କାଟିଦବ, 6 ଚଉ 6କୁ କେତେ, 6 ପଣିକିରେ କେତେ? 6 ଚଉ 24। ତ ଏଠି ମୁହେଁ ମୁହେଁ ଗୁଣିଦବ, 7 ଚଉ 28। ଘ ଦେଖିବା, ଘ କଣ ଦେଇଛି? 5/7 into -2/3। ଏଟା କଣ କରିବା? ଲବକୁ ଲବ, ହରକୁ ହର, ଚିହ୍ନକୁ ସବୁବେଳେ ଆମେ ଫାଷ୍ଟକୁ ନେଇ ଆସିବା ମାଇନସ୍, କାରଣ ଏଟା ପ୍ଲସ୍ ଇଣ୍ଟୁ ମାଇନସ୍, ଏଠି କିଛି ନାହିଁ ମାନେ କଣ ପ୍ଲସ୍ ଅଛି, ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍। 5 ଗୁଣନ 2 ବିଭକ୍ତକ 7 ଗୁଣନ 3 ହେଲା। 5 ଦୁଣେ ମାଇନସ୍ ଚିହ୍ନ ରହିବ, କାରଣ ମାଇନସ୍ ଇଣ୍ଟୁ ପ୍ଲସ୍ ମାଇନସ୍, 5 ଦୁଣେ 10, 7 ତିରି 21। ତାହେଲେ ଆନ୍ସର କେତେ ହେଲା? -10/21। ମୁଁ ଦେଖିବା, ମୁଁ କଣ ଦେଇଛି? 9/8 into 32/7। ଦେଖ ଏଠି ଆମେ ମୁହେଁ ମୁହେଁ 8 ଚଉ 32 କଟି ପାରିବ, କିନ୍ତୁ ଆମେ କଣ କରିବା? ତାକୁ ଲେଖିବା, ପ୍ରୋସେସରେ କରିବା। 9 ଇଣ୍ଟୁ 32କୁ ଆମେ ଆଗ ଲେଖିବା, ଲବକୁ ଲବ ଗୁଣିବା, ହରକୁ ହର ଗୁଣିବା, ତାପରେ କଣ କରିବା? 9 ଇଣ୍ଟୁ 32କୁ ଆମେ 8 ଫ୍ୟାକ୍ଟରରେ କଲେ କଣ ହବ? 32 ହେଲେ 8 ଚଉ 32। ମୁଁ 32କୁ ଆମେ ଲେଖିପାରିବା କଣ? 8 ଗୁଣନ 4 ହେଲା। ତାପରେ ତଳେ ହର ଅଛି 8 ଗୁଣନ 7, ତାହେଲେ ଏଠି କଣ ହବ? ହର 8 ଲବ 8 କଟିଯିବ ବା ହରିଗଲେ ହରଣ ହେଇଗଲେ 1 ହବ। ତେଣୁକରି ଏଠି ରହିଲା କେତେ? 9 4 7। ଏଇଟା ତ ହର ଲବ କୌଣସିଥିରେ ଉଭୟରେ ଛିଡୁଛନ୍ତି କି କଟୁଛନ୍ତି? କଟୁନାହାନ୍ତି। ତେଣୁକରି 9 ଚଉ 9 ଚଉ 36 ବିଭକ୍ତକ 7। ଏଟା ଅପ୍ରକୃତ ଅଛି, ତାକୁ ପ୍ରକୃତ ଭଗ୍ନାଂଶ କଲେ କେତେ ହେବ? ହର ସାନ ଅଛି, ଲବ ଠାରୁ ହର କଣ ସାନ। ହର ସାନ ଥିଲେ ଆମେ କଣ କରିବା? ତାକୁ ମିଶ୍ର ଭଗ୍ନାଂଶ କରିବା। ମିଶ୍ର କଲେ କଣ କରିବା? ଆମେ ହରିବା ହେଲା। 36ରେ କେତେ? 7 ହରିବା। 7 ହରିଲେ କେତେ ହଉଛି? 7 ପଞ୍ଚା 35, ବଳିଲା କେତେ? ଭାଗ ଶେଷ 1। ତାହେଲେ ଆମର ଏଠି କେତେ ହବ? ଭାଗ ଫଳଟା କେତେ? 5। ତାମାନେ 5 ପୂର୍ଣ୍ଣ ବଳିଲା କେତେ? ଭାଗ ଶେଷ 1, 5.1 ବିଭକ୍ତକ 7 ହେଲା। ଏଟା ହଉଛି ଆମର କେତେ ଆନ୍ସର ହଉଛି ଆମର, ଏଇ ଦିଟାକୁ ଗୁଣିଲେ ଆମର ଆନ୍ସର ହେବ କେତେ? 5.1 ବିଭକ୍ତକ 7। ଚ କଣ ଦେଇଛି? ଚ ର କୋଶ୍ଚିନ୍ ଅଛି 50/7 into 14/7। ଏଟା କିଛି ନାହିଁ, ଆମର କଣ ହବ? ଲବକୁ ଲବ ଗୁଣିବା, ହରକୁ ହର ଗୁଣିବା। ଲବ କେତେ ଅଛି? 50 into 14 divided by 7 into 7। ଦେଖ ଆମର ଲବ ଆଉ ହର ଯଦି ଗୋଟିଏ ପଣିକିଆରେ ଥିବ ତାହେଲେ ସେଇଟା କଣ ହବ? ହରିଦେଲେ ଆମର କଣ ହବ? ସେଇଟା ହରଣ କରିଦେଲେ ସେଇଟା ଆମର ଛୋଟ ହେଇଯିବ ହେଲା। ତ ଏଠି 14 ଅଛି, ଏଠି 7 ଅଛି, 7 ଦୁଣେ 14 ହେଲା। ତାହେଲେ ଏଠି ରହିଲା କେତେ? 50 ଗୁଣନ 2, 50 ଦୁଣେ 100 ବିଭକ୍ତକ 7 ହେଲା। ଏଠି କେତେ ହେଲା? 100 ବିଭକ୍ତକ 7କୁ ଆମେ କଣ କରିବା? ମିଶ୍ର କରିବା। ମିଶ୍ର ଭଗ୍ନାଂଶ କଲେ କଣ ହବ? ପ୍ରକୃତ ଭଗ୍ନାଂଶ କରିବା, ଏଟା ଅପ୍ରକୃତ ଅଛି, ପ୍ରକୃତ କଲେ କଣ ହବ? 100ରେ 7କୁ ହରିବା, 7 କେ 7, ଏଠି କେତେ? 3 0 7 ଚଉ 28 ହେଲା କେତେ? 2, 2 ଭାଗ ଶେଷ, ଭାଗଫଳ 14। ତାହେଲେ ଏଇଟା କେତେ ହବ? ଭାଗ ଫଳ କେତେ? 14, 14.2 ବିଭକ୍ତକ 7। ତାହେଲେ ଆମର ଆନ୍ସର ହଉଛି କେତେ? ଏଇଟା।
6 ଦେଖିବା। 6 କଣ ଦେଇଛି? 6ରେ ଦେଇଛି 4/7 into 2/7। ହେଲା, ଏଟା କିଛି ନାହିଁ, ଆମେ ଲବକୁ ଲବ ଗୁଣିବା, ହରକୁ ହର ଗୁଣିବା। ତାପରେ ଆମେ କଣ କରିବା? 4 ଗୁଣନ 2 ଲେଖିଦେଲେ, ତଳେ ହର ଅଛି କେତେ? 7 ଗୁଣନ 7। ତାହେଲେ ଏଠି କେତେ ହେଲା? 4 ଦୁଣେ 8, 7 ସତା 49। ତାହେଲେ ଏଠି କେତେ ହେଲା? 8 ବିଭକ୍ତକ 49। ଜର କୋଶ୍ଚିନ୍ ଦେଇଛି 13/15 into 25 by 26। ଦେଖ, ଏଠି ଆମେ କଣ କରିବା? ଲେଖିବା ଲବକୁ ଲବ ଲେଖିବା, ଲବ ଗୁଣନ ଲବ, 13 ଗୁଣନ 25 ବିଭକ୍ତକ 15 ଗୁଣନ 26। ଦେଖ, ମୁଁ କହିଛି କଣ କରିବା, ଆମେ ଆକୁ ଦି ପ୍ରକାରରେ କରିପାରିବା। ଗୋଟେ ହଉଛି ଡାଇରେକ୍ଟ ଆମେ ଗୋଟିଏ ପଣିକିଆରେ ଅଛି ଲବ ବା ହର, ଏଠି ଦେଖ, ଏଠି 13 ଅଛି, ଏଠି 26 ଅଛି, ହେଲା। ତ ଗୋଟିଏ ପଣିକିଆରେ ଅଛି, 13 ପଣିକିଆରେ ଅଛି, ଏଠି 13 ହରିଲେ ଆମର କଣ ହବ? 13 କେ 13, ଏଠି 13 ହରିଲେ 2, 13 ଦୁଣେ 26, ହେଲା। ଏମିତି କରିପାରିବା। ଦେଖ, ଏଠି ରହିଲା କେତେ? 1 into 25 divided by 15 into 2। ଦେଖ, ଏଠି ବି ପୁଣି ଆମର କଣ ହବ? 5 ପଣିକିଆରେ 25 ଅଛି, 3 ଅଛି, ହେଲା। ଆମେ ଲଘିଷ୍ଠ କରିପାରିବା। ତାହେଲେ 5 3 15, 5 ପଞ୍ଚା, ତାହେଲେ କେତେ ବଳିଲା ଆଉ? 1 5, ତଳେ ବଳିଲା କେତେ? ହର 3 ଆଉ 2। ତାହେଲେ ଏଠି କଣ ହବ? 5 ଗୁଣନ 1, ଏଠି ମୁଁ ବୁଝିବା ପାଇଁ ଲେଖୁଛି, ଏଠି ବଳିଲା କେତେ? 3 ଗୁଣନ 2, ତାମାନେ କେତେ ହବ? 5 କେ 5 ବିଭକ୍ତକ 3 ଦୁଣେ 6। ତ ଆମର ଆନ୍ସର ହେଲା କେତେ? 5/6। ଆକୁ ଆଉ କଣ କରିପାରିବା? ଦେଖ, ଅରରେ ମୁଁ ଲେଖୁଛି, ଆମେ ଏଠି ଲେଖିଲେ 13 into 25 divided by 15 into 26। ତାମାନେ ଦେଖ, 13ଟା ରହିଲା, ଆମେ 25କୁ ଆମେ କଣ ଲେଖିପାରିବା? ଆମେ ଯେତେ ଛୋଟ କରିକି ତାକୁ ଲେଖିପାରିବା। ଛୋଟ ମାନେ ଆମେ ତାର କଣ ଆମର ଯୋଉ 25କୁ ଆମେ କଣ ଲେଖିପାରିବା? ଫ୍ୟାକ୍ଟରାଇଜ କଲେ 5 ଗୁଣନ 5, ହେଲା। ଆକୁ କଣ କରିବା? 26କୁ ଆମେ କଣ ଲେଖିପାରିବା? ଏଟା ରହିଲା 13, 15 ଅଛି, 15 ଗୁଣନ 26କୁ ଆମେ କଣ ଲେଖିପାରିବା? 13 ଗୁଣନ 2, ହେଲା। 13 ଦୁଣ 26। ତାହେଲେ ଦେଖ, ଏଠି ଲବ ହର କଣ ଅଛି? ଏଠି 13 13 କଟିଗଲା, 5 15 ହରିଲେ କେତେ? 3। ତାହେଲେ ବଳିଲା କେତେ ଉପରେ? 5, ତଳେ ବଳିଲା କେତେ? 3 ଆଉ 2, 3 ଗୁଣନ 2, ହେଲା। ତାହେଲେ ଏଠି କଣ? 5 ବିଭକ୍ତକ 3 ଦୁଣେ 6। ଏଇଟା ହେଲା ଆନ୍ସର। ପିଲାମାନେ, ତମକୁ ଯୋଉଟା ସହଜ ଲାଗିବ ତମେମାନେ ସେଇଟାକୁ ହିଁ କରିବ, ହେଲା। ଦେଖିବା 2 ନମ୍ବର କଣ ଦେଇଛି। 2 ନମ୍ବର କଣ ଦେଇଛି? 2 ନମ୍ବର ଦେଇଛି ସରଳ କର, ହେଲା। ସରଳ କର, ସରଳ କର ମାନେ ଆମେ ତାକୁ ସହଜରେ ସରଳ କରିକି ତାର ମୂଲ୍ୟ ବାହାର କରିବା। ଦେଖ, ଆମେ କଣ କରିବା? ଏମିତି ଯୋଉ ଦେଇଛି ଆମର ଗୁଣନ କରିବାକୁ ଦେଇଛି, ତ ଗୁଣନ କଲା ବେଳେ ଆମେ କଣ କରିବା? ଦି ପ୍ରକାରର କରିପାରିବା। କଣ ଦୁଇ ପ୍ରକାର କରିବା? ଦେଖ, ଫାଷ୍ଟ ଦେଇଛି କଣ? ଏଇଟା ଦେଇଛି, ତ ଆମେ ଏଠି କଣ ଲେଖିପାରିବା? ଲବକୁ ଲବ ଗୁଣିବା, ହରକୁ ହର ଗୁଣିବା। ତାହେଲେ -16 ଇଣ୍ଟୁ 20 ବିଭକ୍ତକ 15 ଇଣ୍ଟୁ 8, ହେଲା। ଏଠି ମାଇନସ୍, ଏଇଟାକୁ ମୁଁ ଆଉଥରେ ଲେଖୁନି, ତ ଏଠି କଣ ହବ ଆମର? ଦେଖ, ଏଠି କଣ କରିବା, ମୁଁ ଲେଖିଦଉଛି ନହେଲେ, ହେଲା। 15 ବିଭକ୍ତକ 5 ଗୁଣନ 35 ବିଭକ୍ତକ 5। ଦେଖ, ଏଇଟା କଣ? 15ରେ 5 ଭଗ୍ନାଂଶ ମାନେ କଣ? 15 ବିଭକ୍ତକ 5, ତାମାନେ କଣ? 15ରେ 5 ହରା ହେଇଛି। ତାହେଲେ 15ରେ 5 ହରିଲେ କେତେ ହବ? 5 3 15, ହେଲା। 5 ପଣିକିଆରେ ଅଛି, ତ ସେଇଟାକୁ ଆମେ ଏଠି କଣ ଲେଖିବା? 15 ରେ 5 ହରିଲେ କେତେ? 3। 35ରେ 5 ହରିଲେ ଏଠି କେତେ ହବ? 7 ପଞ୍ଚା 35। ତାହେଲେ ଆମେ ଏଠି କଣ କରିବା? ଦେଖ, ଏଇଟାକୁ କଣ ହବ? ଏଇଟାକୁ ବି ସେମିତି କଣ ହବ? ଲବ ଅଛି 16, ଏଠି ଏଇ 8, ତାହେଲେ 8ରେ 16 ହରିଲେ କେତେ? ସରି, 16ରେ 8 ହରିଲେ କେତେ? 8 ଦୁଣେ 16, ହେଲା। ସେମିତି 15କୁ ଆମେ କଣ କରିପାରିବା? 5 3 15, 5 ଚଉ 20, ତାମାନେ ପାଞ୍ଚକ ପଣିକିଆରେ 15 ଅଛି, 20 ଅଛି, ଉଭୟକୁ 5ରେ ହରିଦେଲେ ତାହେଲେ ରହିଲା କିଏ? ହେଲା, -2 ଇଣ୍ଟୁ ଏଠି ରହିଲା କେତେ? 4 ଡିଭାଇଡେଡ ବାଇ ଏଠି ରହିଲା କେତେ? 3, ଆଉ ତ କିଛି ନାହିଁ, 3 ରହିଲା, ମାଇନସ୍ ଏଠି ରହିଲା କେତେ? 3, ତଳେ କିଛି ନାହିଁ ମାନେ 1, 1 ନ ଲେଖାଯାଏନି, 3 ଇଣ୍ଟୁ ଏଠି ରହିଲା କେତେ? 7, ହେଲା। ତାପରେ ଆମେ ଆକୁ କଣ କରିବା? ଦେଖ, -2 ଇଣ୍ଟୁ 4 କେତେ ହେଲା? 4 ଦୁଣ 8, -8/3 ମାଇନସ୍, ଏଟା ଆଗ ଆମର ଗୁଣନ କାମ ହବ, ତାହେଲେ ଆମେ କଣ କରିବା? ଆଗ ଗୁଣିବା। ତ ଗୁଣନ ଏଠି ଅଛି, ଆମେ ଆକୁ ବନ୍ଧନୀ ରଖିଦବା, 7 ତିରି 21 ହେଲା। ଏବେ କଣ କରିବା? ଏବେ ଭଗ୍ନାଂଶ ଫେଡ଼ାଣ ମିଶାଣ, ଆମେ ଯୋଗ ପ୍ରକ୍ରିୟା ବିୟୋଗ ପ୍ରକ୍ରିୟା ଶିଖିଛେ ପରିମେୟ ସଂଖ୍ୟାର, ଏଟା ସେମିତି କରିବା। ଆର ହର କିଛି ନାହିଁ ମାନେ କଣ? ଆର ହର 1 ହେଲା। ତାହେଲେ ଲସାଗୁ କେତେ ହବ? 3, ଏଟା ଆର କେତେ ହବ? 3 ରେ 3 ହେଲେ 1, ମାଇନସ୍ 8, ମଝିରେ କୋଉ ଚିହ୍ନ ଅଛି? ମାଇନସ୍, ଏଟା 3, ଆର ହର କେତେ? 1, ତେଣୁକରି 3ଟା କଣ ହବ? ହରିଲେ 3 ହବ, ଲସାଗୁକୁ ହରିଲେ 3 ହବ, 3 21 ତିରି 63। ଏଠି କଣ ଦିଟା ଯାକ ମାଇନସ୍ ଚିହ୍ନ ଅଛି, ତାମାନେ ଆମେ ମିଶେଇ ଦବା। 8 3 11, 7 1 6 1 7 ହେଲା। 71 ମାଇନସ୍ ଚିହ୍ନ ହିଁ ରହିବ, ମାଇନସ୍ 71 ବାଇ 3। ଏଇଟା ହଉଛି ଆମର ଆନ୍ସର। ତ ଏଟାକୁ ଆମେ ଆଉ କଣ ଲେଖିପାରିବା? ଏଟା ଅଛି କଣ? ଅପ୍ରକୃତ ଅଛି ହେଲା, ଏଟା ଆମର ଅପ୍ରକୃତ ଭଗ୍ନାଂଶ ଅଛି। ଆକୁ ପ୍ରକୃତ ଭଗ୍ନାଂଶ କରିବା। ତା ପ୍ରକୃତ ଭଗ୍ନାଂଶ କଲେ କଣ ହବ? ହରିକି କରିବା, ହରଣ କଲେ କଣ ହବ? ଏଇଠି ମୁଁ ହରଣ କରୁଛି 71ରେ 3 ହେଲା, 3 ଦୁଣେ 3 ଦୁଣେ 6, ଏଠି 7ରୁ 6 ଗଲେ 1, 11 ଓହ୍ଲେଇଲା 1, 11, 3 ତିରି 9, ଏଠି 11ରୁ 9 ଗଲେ 2, ବଳିଲା 2। ତାମାନେ ଏଠି କେତେ ହବ ଆମର? କେତେ ଭାଗଫଳ କେତେ? 23। ତାମାନେ 23.2 ବିଭକ୍ତକ 3। ଏଟା ମାଇନସ୍ ଚିହ୍ନ ଅଛି, ଏଟା ମାଇନସ୍ ହିଁ ହବ ହେଲା। ଆନ୍ସର ଆମର ହବ ତ ଏତିକି। ତ ଏଇଟାକୁ ଆମେ ସରଳ କଲେ ଆର ଆନ୍ସର କେତେ ହେଲା? ମାଇନସ୍ 23.2 ବିଭକ୍ତକ 3 ହେଲା। ଏଇଟା ହଉଛି ଆମର ତାର ଆନ୍ସର ହିଁ ହେଲା। ଖର ଦେଇଛି ଏତିକି ପ୍ଲସ୍ ଏତିକି, ତ ଆମେ ଜାଣିଛେ ଆଗ ବନ୍ଧନୀ କାମ କରିବା, ବନ୍ଧନୀ କାମ ଫାଷ୍ଟ କରିବା, ତାପରେ କଣ କରିବା? ବ ର ହ ଗୁ ମି ଫେ ଆମେ ଜାଣିଛେ, ତାହେଲେ ବନ୍ଧନୀ କାମ ଆଗ କରିବା। ତାହେଲେ ଏଠି କଣ ଦେଖ, 13/8, 12/13। ଆମେ ତାକୁ କଣ କରିବା? ଲବକୁ ଲବ, ହରକୁ ହର ଆଗ ଲେଖିଦବା ଗୁଣିକି। 13 ଗୁଣନ 12 ବିଭକ୍ତକ 8 ଗୁଣନ 13 ହେଲା, ପ୍ଲସ୍ ଏଠି କଣ ଅଛି? ମାଇନସ୍ 4 ଗୁଣନ 3 ବିଭକ୍ତକ 9 ଗୁଣନ 2। ଦେଖ ଏଠି ଆମେ କଣ କରିବା? ଦେଖ ହର ଆଉ ଲବ ସମାନ ଥିଲେ କଣ ହବ? ହରଣ ହେଇଗଲେ 1 ହିଁ ହବ, ତାମାନେ 13କୁ 13 କଟିଗଲା। ତାହେଲେ ଆମେ କଣ କରିବା? ଆଉ ରହିଲା କେତେ? 12/8। ତ 12/8କୁ ଆମେ କଣ ଲେଖିପାରିବା? ଆଗ ମୁଁ ଗୋଟେ ଷ୍ଟେପରେ ଲେଖିଦଉଛି ହେଲା। ଏଟା 12/8 ପ୍ଲସ୍ ଏଠି ଦେଖ, ଏଠି କଣ କରିବା ଆମେ? ଏଟାକୁ ଦି ପ୍ରକାର ଆମେ କରିପାରିବା, ମୁଁ ବୁଝଉଛି ଏଟାକୁ ସେମିତି ଲେଖିକି ଦେଖଉଛି। ଦେଖ ଆଗ ଚିହ୍ନକୁ କଣ କରିବା? ଗୁଣିଦବା। ଆର ଚିହ୍ନ ମାଇନସ୍ ଇଣ୍ଟୁ ପ୍ଲସ୍, ଏଠି ଆମର ହେଇଯିବ କଣ? ମାଇନସ୍ ହେଇଯିବ ହେଲା। ତ ରହିବ କେତେ? 4 into 3 divided by 9 into 2 ହେଲା। ତାମାନେ 4 ଗୁଣନ 3 ବିଭକ୍ତକ 9 ଗୁଣନ 2 ହେଲା। ଏଠି 12କୁ ଆମେ କଣ ଲେଖିପାରିବା ହେଲା? 12କୁ ଆମେ ତାର ଗୁଣନୀୟକ କରି ଲେଖିଲେ କଣ ହବ? 12କୁ କଣ ଲେଖିପାରିବା ନା 3 ଗୁଣନ 4 ହେଲା। ସେମିତି 8କୁ କଣ ଲେଖିପାରିବା? 2 ଗୁଣନ 4 ମାଇନସ୍ 4 ଗୁଣନ 3 ଉପରେ ରହିଲା, ତଳେ 9କୁ ଆମେ କଣ ଲେଖିପାରିବା? 3 ଗୁଣନ 3 ଗୁଣନ 2 ଅଛି, 2 ରହିଲା। ଦେଖ ଏଟା କାହିଁକି ଲେଖିଲି ମୁଁ ନା ଆମେ ସରଳ କରିକିରି ସରଳ କରିବାକୁ କହିଛି, ତେଣୁକରି ସରଳ କରିକି ଆମେ କରିବା। ଦେଖ ହର ଲବ, ଏଠି ଲବ 4 ହର 4, ହରି ହେଇଗଲେ 1 ହବ, ସେଥିପାଇଁ ଲବ ହର କଟିଗଲା। ଏଠି କଣ 3 3 କଟିଗଲା, 2 ଦୁଣେ 4 ହେଲା। ଏଠି ରହିଲା କଣ ଦେଖିବା, ଏଠି 3/2 ମାଇନସ୍ ଏଠି କେତେ ଅଛି? 2, ଏଠି 2 ଅଛି, ତଳେ ଅଛି କଣ 3 ଅଛି, ତାହେଲେ ଏଠି କଣ 2/3 ହେଲା। ଏଇ ଦିଟାକୁ ଆମେ କଣ କରିବା? ଏଇ ଦିଟାକୁ ଆମେ ଏବେ ଭଗ୍ନାଂଶ ଫେଡ଼ାଣ ବା ପରିମେୟ ସଂଖ୍ୟାର ଫେଡ଼ାଣ କରିବା। ଦେଖ ଏଠି ଆମର ଫେଡ଼ାଣ କଲେ କଣ କରିବା? 2 ଆଉ 3 ଆର ଲସାଗୁ କେତେ? ଲସାଗୁ କେତେ ହବ? 2 ଗୁଣନ 3, ଗୋଟେ ପଣିକିଆରେ ନାହିଁ, 3 ଦୁଣେ 6, ତାହେଲେ ଆମର ଲସାଗୁ କେତେ ହେଲା? 6 ହେଲା। ତାହେଲେ ହରରେ ହରିଲେ 2ରେ ହରିଲେ କେତେ? 3, 3 ଗୁଣନ ଏଇ ପରିମେୟ ସଂଖ୍ୟାର ଲବ କେତେ? 3 ମାଇନସ୍ 6କୁ 3ରେ ହରିଲେ କେତେ? 2 ଗୁଣନ ଏଇ ଭଗ୍ନାଂଶ ବା ପରିମେୟ ସଂଖ୍ୟାର ଲବ ହଉଛି କେତେ? 2।
ତାହେଲେ ଏଠି କେତେ ହେଲା? 3 3 9 ମାଇନସ୍ 2 ଦୁଣେ 4 ବିଭକ୍ତକ 6। 9ରୁ 4 ଗଲେ କେତେ? 5 ବିଭକ୍ତକ 6। ଆମର ଆନ୍ସର ହେଲା କେତେ? 5/6। 3 ନମ୍ବର ଦେଇଛି ପ୍ରମାଣ କର। ପ୍ରମାଣ କର କଣ ନା x into y plus y into x। କେତେବେଳେ? ଯେତେବେଳେ x ର ମୂଲ୍ୟ ଏଇଟା, y ର ମୂଲ୍ୟ ଏଇଟା। ତା ମାନେ କଣ? 3 ନମ୍ବର ଦେଇଛି ଆମେ ପ୍ରମାଣ କରିବା ଯୋଉଥିରେ କି x ଆଉ y ର ମୂଲ୍ୟଟା ଦେଇଦେଇଛି, ହେଲା। ତ ଆମେ ପ୍ରମାଣ କରିବା କଣ ନା x into y equal to y into x, ହେଲା। ଦେଖିବା, ଆମେ ସବୁବେଳେ ପ୍ରମାଣ କଲା ବେଳେ ଆମେ କଣ ନଉ? ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ, ମାନେ ଆମର ବାମ ପଟଟା ଲେଫ୍ଟ ହ୍ୟାଣ୍ଡକୁ ବାମ ପାର୍ଶ୍ୱ, ଡାହାଣ ପଟଟାକୁ ରାଇଟ ହ୍ୟାଣ୍ଡକୁ ଦକ୍ଷିଣ ପାର୍ଶ୍ୱ, ହେଲା। ତାହେଲେ ବାମ ପାର୍ଶ୍ୱ କଣ ଅଛି ଲେଖିବା। ବାମ ପାର୍ଶ୍ୱ କଣ ଦେଇଛି? ବାମ ପାର୍ଶ୍ୱ କଣ ଦେଇଛି? X into y, ହେଲା। ତ x ର ମୂଲ୍ୟ ଆମର କଣ ଅଛି? କରେ 1/2। ତାହେଲେ 1/2 into y ର ମୂଲ୍ୟ କେତେ ଅଛି? 3/5, ହେଲା। ତ ଏଠି କଣ ହବ? 1 into 3 divided by 2 into 5। ଦେଖ, ଲବକୁ ଲବ ଗୁଣିଲେ, ହରକୁ ହର ଗୁଣିଲେ, 3 କେ 3, 5 ଦୁଣେ 10। ତ ଏଇଟା ହେଲା କଣ ଆମର ବାମ ପାର୍ଶ୍ୱ। ତ ଏଠି ଆମେ ଦେଖିବା ଦକ୍ଷିଣ ପାର୍ଶ୍ୱ। ଏଠି ଦକ୍ଷିଣ ପାର୍ଶ୍ୱ ମୁଁ ଲେଖୁଛି। ଦକ୍ଷିଣ ପାର୍ଶ୍ୱ କଣ ହବ? Y into x, ହେଲା। ଏଠି y କେତେ ଅଛି? Y କେତେ ଅଛି? 3/5। 3/5 into x କେତେ ଅଛି? 1/2। ତାହେଲେ କେତେ ହବ? ଲବକୁ ଲବ ଗୁଣିବା, 3, 3 into 1 divided by 5 into 2। 3 କେ 3, 3 5 ଦୁଣେ 10, ହେଲା। ତାହେଲେ କେତେ ହେଲା? 3/10। ତ ଦେଖ, ଏଠି ଆମର ବାମ ପାର୍ଶ୍ୱ ଆଉ ଦକ୍ଷିଣ ପାର୍ଶ୍ୱ ଦିଟା ଯାକ ସମାନ ହେଲା। ତାହେଲେ ଆମେ କଣ ଲେଖିବା? ଅତଏବ ବାମ ପାର୍ଶ୍ୱ ଇକ୍ୱାଲ ଟୁ ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ। ତ ସେ ପ୍ରମାଣ କରିବାକୁ କହିଛେ, ଆମେ ପ୍ରମାଣ କଲେ, ତେଣୁକରି ଅତଏବ ବାମ ପାର୍ଶ୍ୱ ଇକ୍ୱାଲ ଟୁ ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ। ପିଲାମାନେ ବୁଝିପାରୁଛନ୍ତି? ଭିଡିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। 3 ନମ୍ବର ଖ ଦେଖିବା, ହେଲା। ଖ ର କଣ କରିବା? ସବୁ କୋଶ୍ଚିନ୍ ସବୁ same, x equal to y, question ସବୁ same, x into y equal to y into x, ହେଲା। କେତେବେଳେ ନା x ର ମୂଲ୍ୟ କେତେବେଳେ? X ର ମୂଲ୍ୟ ହଉଛି 2/7, y ର ମୂଲ୍ୟ ହଉଛି -11/8, ହେଲା। ଆମେ କଣ କରିବା? ବାମ ପାର୍ଶ୍ୱ ନବା। ଦେଖ, ବାମ ପାର୍ଶ୍ୱ କଣ? X into y। ତାହେଲେ x ର ମୂଲ୍ୟ କେତେ? 2 ବିଭକ୍ତକ 7, ତାମାନେ 2/7 into y ର ମୂଲ୍ୟ କେତେ? -11/8, ହେଲା। ଏଠି କଣ ହବ? ଲବକୁ ଲବ ଗୁଣିବା, ହରକୁ ହର ଗୁଣିବା, 2 into -11 divided by 7 into 8। ତାହେଲେ ଏଠି କଣ ହବ? ମାଇନସ୍ ଇଣ୍ଟୁ ପ୍ଲସ୍ ମାଇନସ୍, 11 ଦୁଣେ କେତେ? 22, ଡିଭାଇଡେଡ୍ ବାଇ 8 ସତା 56, 56। ସେମିତି ଦକ୍ଷିଣ ପାର୍ଶ୍ୱ ଦେଖିବା କଣ ଅଛି? Y into x, ଆଗ y ନବା, -11/8 into x, x ର ମୂଲ୍ୟ କେତେ? 2/7। ଦେଖିବା, ଲବକୁ ଲବ ଗୁଣିବା, -11 into 2 divided by 8 into 7। ତାହେଲେ 11 ଦୁଣେ କେତେ? 22, -22 divided by 8 ସତା 56, 56। ଦେଖ, ଏଇଟା ଆନ୍ସର, ଏଇଟାର ଆନ୍ସର, ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ସମାନ ହେଲା। ତାହେଲେ ଅତଏବ ବାମ ପାର୍ଶ୍ୱ ଇକ୍ୱାଲ ଟୁ ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ, ହେଲା। ଆମ ପ୍ରମାଣ କରାଯାଇଥିଲା, ଆମର ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ପ୍ରମାଣ ହେଲା। ଗର ଆମର କୋଶ୍ଚିନ୍ ସବୁର same, x into y equal to y into x। ଏଟାକୁ ଆମର କଣ କୁହାଯାଏ ପିଲାମାନେ ଜାଣିଛ? ତମେମାନେ ପୂର୍ବ କ୍ଲାସରେ ପଢିଥିବ। ଆକୁ ଆମର କଣ କୁହାଯାଏ? ଗୁଣନର କ୍ରମ ବିନିମୟ ନିୟମ, ହେଲା। କ୍ରମ ବିନିମୟ ନିୟମ କାହିଁକି କୁହାଯାଏ ନା ଦିଟା ଯାକ ତ x ଆଉ y ର ଗୁଣନ ହେଇଛି, ସେପଟେ କଣ ହେଇଛି? ତାର କ୍ରମଟା ବିନିମୟ ହେଇଛି, ମାନେ x y ଜାଗାକୁ ପଳେଇ ଆସିଛି, y ଟା x ଜାଗାକୁ ପଳେଇ ଆସିଛି, ତାପରେ y into x ହେଇଛି, ହେଲା। ତ ଏଇଟାକୁ ଆମର କ୍ରମ ବିନିମୟ ନିୟମ ବୋଲି ଏବେ କୁହାଯାଏ, ହେଲା। ତମେ ବଡ କ୍ଲାସରେ ବି ପଢିବ ଆଉ ଥରେ, କିନ୍ତୁ ଏଇଟାକୁ ଆମର ପ୍ରମାଣ କରିବାକୁ ହେଇଛି। ଆମେ ପ୍ରମାଣ କରିବା ଆଗ।
ଏଠି x ର ମୂଲ୍ୟ କେତେ ଦେଇଛି ନା x ର ମୂଲ୍ୟ ଦେଇଛି 3/5 ଆଉ y ର ମୂଲ୍ୟ ଦେଇଛି 2/9। ଦେଖ, ଆମେ ସେମିତି ବାମ ପାର୍ଶ୍ୱ ଆଉ ଦକ୍ଷିଣ ପାର୍ଶ୍ୱ ଲେଖିଦବା। ବାମ ପାର୍ଶ୍ୱରେ କଣ ଦେଇଛି? ବାମ ପାର୍ଶ୍ୱରେ କଣ ଦେଇଛି? X into y ହେଲା। ଦକ୍ଷିଣ ପାର୍ଶ୍ୱ ସେମିତି କଣ ଦେଇଛି? Y into x ହେଲା। ତ ବାମ ପାର୍ଶ୍ୱ ଦେଖିବା, x into y, x ର ମୂଲ୍ୟ କେତେ? 3/5, 3/5 into y ର ମୂଲ୍ୟ କେତେ? 2/9 ହେଲା। ଏଠି ଦେଖିବା, ଗୋଟେ କରିବା, ତାପରେ ଲବକୁ ଲବ ହରକୁ ହର ଗୁଣିବା। 3 into 2, 5 into 9। ଦେଖ, ଏଠି ଆମେ 7 କ୍ଲାସ ପଢିଲେଣି ମାନେ ଆମେ ଏଟାକୁ କରିପାରିବା। ଏଠି କଣ ସରଳ କର କହିନି, ଆମେ ତାକୁ 9କୁ ଖୋଲିକି ନ ଲେଖିକି ଡାଇରେକ୍ଟ କରିପାରିବା। 3କୁ 9କୁ ପଣିକିଆରେ ଅଛି 3, 3କୁ ପଣିକିଆରେ 9 ଅଛି, 3 ତିରି 9 ହେଲା। ତାହେଲେ ଉପରେ ରହିଲା କେତେ? 2, ଏପଟେ ରହିଲା 5 ଗୁଣନ 3 ହେଲା। ତାହେଲେ କେତେ ହେଲା? ଏଟା ବା କେତେ? 2 ବାଇ 5 ତିରି 15 ହେଲା, 2/15 ହେଲା। ଦକ୍ଷିଣ ପାର୍ଶ୍ୱ ଦେଖିବା, y into x, y ର ମୂଲ୍ୟ କେତେ ଦେଇଛି? 2/9 into x ର ମୂଲ୍ୟ କେତେ? 3/5। ତ ଏଠି କଣ କରିବା ଆମେ? 2 into 3 divided by 9 into 5, ଲବକୁ ଲବ ହରକୁ ହର ଗୁଣିବା। ଦେଖ, ଏଠି ବି ଆମର କଣ ହବ? ତିନି ପଣିକିଆରେ 9 ଅଛି, ତାହେଲେ ମୁଁ ତିନି ପଣିକିଆ 9, ତିନିକୁ 9ରେ ହରିଲେ କେତେ ହବ? 3 ତିରି 9, ତାହେଲେ କେତେ? 2 ବିଭକ୍ତକ 3 ଗୁଣନ 5। ତ ଏଇଟା କେତେ ହେଲା ସେମିତି? ତାହେଲେ 2 ବାଇ 5 ତିରି 15, 2/15। ତ ଏଟା ଆନ୍ସର ଆମର କେତେ ହେଲା? ଏପଟେ ବି 2/15, ଏଇଟା ବି 2/15। ତାହେଲେ ଆମର LHS RHS କଣ ହେଲା? ସମାନ ହେଲା। ବାମ ପାର୍ଶ୍ୱ ଇକ୍ୱାଲ ଟୁ ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ, ଆମେ ପ୍ରମାଣ କଲେ। ପିଲାମାନେ ଭିଡିଓକୁ ବୁଝିପାରୁଛନ୍ତି ଯଦି ଲାଇକ୍ କର, ସେୟାର କର ସାଙ୍ଗମାନଙ୍କ ସହିତ। ଯଦି ବୁଝିପାରୁନାହାନ୍ତି ଟେଲିଗ୍ରାମ ଗ୍ରୁପରେ ବି ଜଣାଅ, ଆଉ ଏଠି କମେଣ୍ଟ ବକ୍ସରେ ବି କମେଣ୍ଟ କର ହେଲା। Thank you.